ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्मऋतुः वैशाखमासस्य शुक्लपक्षद्वितीया तिथिः भृगुवासरश्च युगाब्द 153 विक्रम संवत् 278 मई मासस्य चतुर्दशी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଏକଦା ବୈକୁଣ୍ଠପୁରରେ ପ୍ରଭୁ ବିଷ୍ଣୁଙ୍କ ପାଶେ ମାତା ଲକ୍ଷ୍ମୀ ଥିବା ସମୟରେ ନାରଦ ମୁନି ଆସି ପହଞ୍ଚିଲେ। ନାରଦ ମୁନିଙ୍କ ମୁଖରେ ସର୍ବଦା ନାରାୟଣଙ୍କର ଜପ ଥାଏ। ସେ ନିଜକୁ ପ୍ରଭୁଙ୍କର ପରମ ଭକ୍ତ ବୋଲି ଅତ୍ୟନ୍ତ ଗର୍ବ କରୁଥିଲେ। ଏ କଥା ଶ୍ରୀହରି ଜାଣିପାରିଲେ ଓ ମାତା ଲକ୍ଷ୍ମୀଙ୍କୁ କହିଲେ, ଦେବୀ, ଜାଣନ୍ତି କି ମୋର ପରମ ଭକ୍ତ କିଏ? ମାତା ଓ ନାରଦ ମୁନି କହିଲେ, କିଏ ପ୍ରଭୁ? ପ୍ରଭୁ ମର୍ତ୍ତ୍ୟରେ କୃଷକକୁ ଦେଖାଇ କହିଲେ, ସେ ହେଉଛି ମୋର ପରମ ଭକ୍ତ। ନାରଦ ପଚାରିଲେ, କିପରି ପ୍ରଭୁ? ମୁଁ ତ ଆପଣଙ୍କର ନାମ ସର୍ବଦା ଭଜୁଥିଲେ ମଧ୍ୟ ଆପଣଙ୍କର ପରମ ଭକ୍ତ ହୋଇପାରିଲି ନାହିଁ। କିନ୍ତୁ ସେ କୃଷକ, ଯିଏକି କେବଳ ସକାଳେ ଓ ସନ୍ଧ୍ୟାରେ ଆପଣଙ୍କର ନାମ ନେଇଥାଏ, ସେ ଆପଣଙ୍କର ପରମ ଭକ୍ତ। ଭଗବାନ ବିଷ୍ଣୁ ନାରଦଙ୍କୁ ତୈଳପୂର୍ଣ୍ଣ ଏକ କଳସ ଦେଇ କହିଲେ, ଯାଅ, ଏହି କଳସକୁ ନେଇ ତ୍ରିଭୁବନ ବୁଲି ଆସ। ମନେରଖ, ଯେପରି ଏକ ବିନ୍ଦୁ ତେଲ ତଳେ ନ ପଡ଼େ। ନାରଦ କଳସ ନେଇ ତ୍ରିଭୁବନ ବୁଲି ଆସିଲେ ଏବଂ ପ୍ରଭୁଙ୍କୁ ଦେଲେ। ଶ୍ରୀହରି ପଚାରିଲେ, ମୁନିବର, ତ୍ରିଭୁବନ ବୁଲିବା ସମୟରେ ତୁମ୍ଭେ କେତେଥର ମୋତେ ମନେ ପକାଇଛ? ନାରଦ କହିଲେ, କ୍ଷମା କରିବେ ପ୍ରଭୁ, ତେଲ ବିନ୍ଦୁ ତଳେ ନ ପଡ଼େ ସେଥିପ୍ରତି ଦୃଷ୍ଟି ଓ ଚିନ୍ତିତ ଥିବାରୁ ମୁଁ ଆପଣଙ୍କ ନାମ ନେବା ଭୁଲି ଯାଇଛି। ପ୍ରଭୁ କହିଲେ, ଏକ ଦିନ ବ୍ୟସ୍ତତାରେ ତୁମ୍ଭେ ମୋତେ ଭୁଲି ଯାଇଛ, କିନ୍ତୁ ସେ କୃଷକ ପ୍ରତ୍ୟେକ ଦିନ ନିଜର କର୍ତ୍ତବ୍ୟ ଓ ଦୁଃଖ ମଧ୍ୟରେ ମଧ୍ୟ ସେ ଦିନକୁ ଦୁଇଥର ମୋତେ ଡାକିଥାଏ। ଏବେ ବୁଝିପାରିଲ ତ କିଏ ମୋର ପରମ ଭକ୍ତ?